ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Preeti Soumya blog. ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ମୁଁ। ତ ଭିଡ଼ିଓ କରି ନେଇଥିଲି 2 ଦିନ ପୂର୍ବରୁ, ତ ଛାଡ଼ି ପାରିନଥିଲି। ଫାଇନାଲି ଆଜି ମୁଁ ଛାଡ଼ୁଛି। ତ ଆଜି ଆମର ବର୍ଷା ପ୍ରବଳ, ତ କରେଣ୍ଟ ନାହିଁ। ଦେଖାଉଛି ଆପଣମାନଙ୍କୁ ମୁଁ କେମିତି କରୁଛି ମାଛ ତରକାରୀ। ଆଉ ଆପଣମାନେ ଶୁଣିପାରୁଥିବେ, ଏବେ ବର୍ଷା ଦେଉଛି, ଏବେ କମ୍ ଦେଉଛି, କିନ୍ତୁ ସବୁଆଡ଼େ କେମିତି ପାଣି ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି। କଡ଼େଇ ଗରମ ହେଲାଣି, ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲାଣି, 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ପକାଇଦେଲା ପରେ ଏବେ ପିଆଜ ଟିକେ ପକାଇ ନେବି। ପିଆଜକୁ ଟିକେ ଭଲ ଘାଣ୍ଟି ଦେଉଛି। ତାପରେ ଚିଲି ପାଉଡ଼ର ଟିକେ ଦେଇଦେଉଛି। ୟାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଅଦା, ରସୁଣ, ଜିରା ସବୁ ଗୁଣ୍ଡ କରିଦେଇଥିଲି, ସେଗୁଡ଼ା ପକାଇ ନେଉଛି। ପକାଇଦେଲା ପରେ ଏବେ ଘାଣ୍ଟି ଦେଉଛି ସବୁ। ଘାଣ୍ଟି ନେଉଛି ଏବେ। ଭଲ ଭାବରେ ଘାଣ୍ଟି ଦେଉଛି ଏବେ। ଲୁଣ ଟିକେ ପକାଇ ନେଉଛି। ତାପରେ ଟିକେ ହଳଦୀ ପକାଇ ନେଉଛି। ଆରତିକ ମସଲା ଗୁଣ୍ଡ ତିକ ଦେଇଦେଉଛି ସବୁତିକ। ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି ଏବେ। ଭଲସେ ମିକ୍ସ କରିଦେଲା ପରେ ମୁଁ ଏବେ ପାଣି ଟିକେ ଦେଇଦେବି। ମସଲାକୁ ସିଝିବା ପାଇଁ ଛାଡ଼, ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି ଏବେ। ମସଲା ପୁରା ସିଝି ହେଇସାରିଲା ପରେ ମାଛ ଟିକେ ପକାଇବି। ଆଉ ୟାକୁ ଏବେ ସିଝିବା ପାଇଁ ଟିକେ ଛାଡ଼ିବା। ମସଲା ତିକ ହେଇଗଲାଣି, ତ ଏବେ ମାଛ ପକାଇ ନେଉଛି। ଟିକେ ଘାଣ୍ଟି ଦେଉଛି, ତାପରେ ମୁଁ ଟମାଟୋ ପକାଇ ନେବି।
ଟମାଟୋ ପକାଇ ନେଲା ପରେ ଏବେ ଘାଣ୍ଟି ଦେଉଛି ସବୁ। ତାପରେ ଟମାଟୋ ଗୁଡ଼ା ସବୁ ଏକାଠି ପକାଇଲା ପରେ ଟିକେ ଘୋଡ଼େଇକି ରଖିଦେଉଛି, ଟମାଟୋ ଗୁଡ଼ା ସିଝି ଯାଉ। ଟମାଟୋ ଗୁଡ଼ା ବି ଭଲ ଭାବରେ ସିଝିଗଲାଣି। ପାଣି ଦେଇଦେଉଛି ଏବେ। ଆଉ ଥରେ ଘୋଡ଼େଇକି ରଖିଦେଉଛି ଏବେ। ହେଇଗଲାଣି କି ନାହିଁ ମୁଁ ଦେଖିଦେଉଛି ଏବେ। ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି।